ଇଏ ତୋର କରିବିନି ବା କାହାର କରିବିନି? ନାଇଁ ନାଇଁ, ମୁଁ କଥା ଦଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ନିଶ୍ଚୟ କରିବି। ଶୁଣୁ, ତୁ ଟିକେ ସମୟ ସୁବିଧା ଦେଖିକି ଆମ ରାଜଧାନୀକୁ ଟିକେ ଆସୁନୁ। ନାଇଁ, ଟିକେ ମିଶିକି ବାମ୍ଫ ନେଇଥାନ୍ତେ ଆଉ। ନାଇଁ ନାଇଁ, ତୁ ଆସିବୁ, ମୁଁ ଏଇଠି ଅଛି। ହଉ ହଉ, ରଖ।
ଓ ବାବୁ, ବାବୁ, ଟିକେ ଟେକିଲ, ମୁଁ ଟିକେ କରିଦିଏ।
ଇଏ
କଣ କରିବି ମାନେ, ଗୋଡ଼ ଟିକେ ଟେକ, ମୁଁ ଟିକେ ଝାଡୁ ମାରିଦିଏ।
ଇଏ ଶଳା, ଏଇଟା ଏକାଥରକେ କହିପାରୁନୁ? ବାବୁ, ଟିକେ ଗୋଡ଼ଟା ଟେକି ଦିଅ, ମୁଁ ଟିକେ ହବ।
ମଲା, ମୁଁ ତମକୁ ଚାରିଥର କହିକି ଏକାଥରକରେ କହିଲି।
ଇଏ ତୁ ଏକାଥରକେ କହିଲୁ?
ହଁ।
ଇଏ ତୁ ବୁଝିଲୁ ପବନ?
କଣ?
ତୁ ଯେମିତି କହିଲୁ ନା, ମଣିଷଟା ଗୋଟେ ଅଲଗା ପ୍ରକାର ଭାବିବ।
ଅଲଗା ପ୍ରକାର ଭାବିଲ?
ଇଏ ହଁ ଲୋ।
କଣ?
ତୁ ଯେମିତି କହିଲୁ, ମନରେ ଗୋଟେ ଫିଲିଙ୍ଗସ୍ ପଳେଇ।
ଫିଲିଙ୍ଗସ୍?
ହଁ ବା।
ମାନେ ସେଇଟା କଣ?
ଭାବ। ହଉ, ତୁ ଛାଡ଼ ଛାଡ଼, ସେ ଭାବା ଭାବି କର ନା, ମୁଣ୍ଡ ଟିଣ ହେଇଯିବ।
ହଉ, କହ, କହ।
ତୁ ଏପଟେ ଘର ଫର ଅସନା ହେଇଛି। ତୁ ଏପଟୁ ଏପଟୁ ଝାଡୁ ମାରି ଆଇଲୁ।
ସେପଟେ ଝାଡୁ ମାରି?
ହଁ।
କଣ ତ ମନକୁ?
ଇଏ ମୁଁ ଭଲା କହିଲି, ତୁ ସେପଟୁ ଏପଟୁ ଝାଡୁ।
ଆଉ ମୁଁ କଣ କହୁଛି, ସେପଟ ଉପରୁ ଝାଡୁ ମାରିଲେ ସୁବିଧା କଣ ଆଉ ସେପଟ ଉପରୁ ଝାଡୁ ମାରିଲେ ଅସୁବିଧା କଣ?
ବୁଝିପାରିବୁନୁ ଲୋ ପବନି। ଏ ତୁ ସେପଟୁ ଏପଟୁ ଝାଡୁ ମାଇଲେ ବାଟଟା ପୁରା ପରିଷ୍କାର ହେଇଯିବ। ହଉ, ତୁ ଡେରି କର।
କଣ?
ଡେରି କର, ଡେରି କର।
ହଉ, ଠିକ ଅଛି, ତୁ ଏଇଠି ବସ, ମୁଁ ଝାଡୁ ମାରୁଛି।
ବାଟ।
ଯେମିତି ମୁଁ ମାରି ବସି ଧରୁଛୁ କଣ? ନା, ତୁ ମତେ ଏମିତି ମାରି ବସି ଧରୁଛୁ କଣ?
ଇଏ ତୁ ବୁଝିପାରିବୁନୁ ଲୋ ପବନି।
କଣ?
ଇଏ ତତେ ଦେଖିଲେ ମୋ ସ୍ତ୍ରୀ କଥା କାହିଁ ଭାରି ମନ ପଡୁଛି ଲୋ।
ତୋ ସ୍ତ୍ରୀ କଣ ଏମିତି ଝାଡୁ ଧରି କରେ?
ଏ ନାଇଁ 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 ନାଇଁ।
ଆଉ?
ତୋ ଝାଡୁ ମରାଟା ମୋ ସ୍ତ୍ରୀ ଝାଡୁ ମରା ସହିତ ସେ ଇଏ ହଁ ଲୋ।
ସମାନେ?
ଆଉ ତୋ ମେନ୍ ଜିନିଷ ମୋ ସ୍ତ୍ରୀର ମେନ୍ ଜିନିଷ ସହିତ ପୁରା ସମାନ।
ଚକଳିକା, କଣ କହିଲୁ? ମୋ ମେନ୍ ଜିନିଷ ତୋ ସ୍ତ୍ରୀ ସହିତ ସମାନ?
ଇଏ ହଁ, ତୁ ବି କଣ କହୁଛୁ ନା କହୁଛୁ?
କଣ କହୁଛୁ?
ଇଏ ତ ମୁଣ୍ଡ ବାଳ ମୋ ସ୍ତ୍ରୀ ବାଳ ପରିକା, ଆଉ ତୋର ଏଇ ନୀଳ ନୟନ ଆଖିଟା ମୋ ସ୍ତ୍ରୀ ଆଖି ପରିକା, ଆଉ ତୋର ଯୋଉ ନାକଟା ନୁହଁ କି, ମୋ ସ୍ତ୍ରୀ ନାକ ପରି। ଏମିତି ଗୁଲୁଗୁଲିଆ ଗାଲଟା କରିନୁ କି ଏଡ଼େ ଏଡ଼େ, ସେଇଟା ବି ମୋ ସ୍ତ୍ରୀ ପରିକା। ଆଉ ତୋ ଓଠଟା ମୋ ସ୍ତ୍ରୀର ଓଠ ପରି। ଆଉ ତୋ
ଥାଉ, ଆଉ ଜମା ଯାନା। ହଇର ଜଗରିଖିଆ, କଣ କହିଲୁ? ମୋ ଜିନିଷ ତୋ ସ୍ତ୍ରୀ ପରିକା, ଆଉ ଠିକ ତୋ ସବୁ ଜିନିଷ ମୋ ପୁରୁଣା ସ୍ୱାମୀ ପରିକା।
ନା, ଏଇଟା ମିଛ କହିଲୁ। ହଇ।
କଣ?
ତୁ ତ ମୋ ଜିନିଷ ଦେଖିନୁ, ଯାଇଲୁ କେନ?
ଆଉ ନ ଦେଖିଲେ କଣ ହେଲା? ଭାତ ହାଣ୍ଡି ତ ଗୋଟେ ଭାତ ଚିପା ହୁଏ ନା, ସବୁ ଭାତ ସମାନ। ମାନେ?
ୟା।
ମାନେ କଣ? ତୁ ଏଇ ଯୋଉ କଥା କହିଲୁ, ମୋ ଜିନିଷ ତୋ ସ୍ତ୍ରୀ ସହିତ ସମାନ, ଠିକ ତୋ ସବୁ ଜିନିଷ ମୋ ପୁରୁଣା ସ୍ୱାମୀ ସହିତ ସମାନ।
ଇଏ ସତେ ନା କଣ?
ହଁ, ମୁଁ ବା ତାକୁ ଡିଭୋର୍ସ ଦେଇଦେଇଛି।
ଇଏ ଡିଭୋର୍ସ କରିଦେଲୁ?
ଆରେ ଖାଲି କଣ ସେତିକି?
ଆଉ?
ମୋର ଦିନକୁ ଦିନ କେତେ ନୂଆ ନୂଆ ଦରକାର ହଉଛି, ସେଥିପାଇଁ ସବୁ ଗନ୍ଧିଆ ପୁରା ତୋରି ଭଳିଆ ପଡୁଛି।
ପଟାପଟି କରୁ।
ହଁ।
ଏ ଶଳା, ତୁ ଟିଭି ଭାବି ମୋ ପଛରେ ଲଗେଇବି।
ଆରେ ଭିଣେଇ, ତୁ ତାହେଲେ ମୋ ବାହାଘର ପାଇଁ ପବନୀ ପଟାପଟି କରିଦେଲୁ? ସତ କହୁଛୁ?
ନାଇଁ ନାଇଁ।
ପଚାର ପଚାର।
ଏ ପବନୀ।
କଣ?
କୋଉଠି ଆଜି ଚଉଠି, ତୁମେ କୋଉଠି? ଲୁଚନା ଲୁଚନା। ଏ ପବନୀ।
କଣ?
ତୋ ବାହାଘର କିଲୋ?
ମୁଁ ତତେ ବାହାହେବି? ନାଇଁ ନାଇଁ, ମୁଁ ତତେ ବାହାହେବିନି। ୟା ଜଗରିଖା ଯାହା କହୁଛି ସମ୍ପୂର୍ଣ୍ଣ ମିଛ କହୁଛି।
ମିଛ ମିଛ, ମୋ ଭେଣେଇ କହୁଛି ସତ ସତ।
ହଁ ଜଗରିଖା, ୟା ଜଗରିଖା ଯାହା କହୁଛି ଶୁଦ୍ଧ ମିଛ କହୁଛି। ଆଁ? କଣଟା ମିଛ? ଆରେ ଜଗରିଖା, ଇଏ ମତେ ଏକ ଘଣ୍ଟା ହେଲା ଆଣିକିରି ଟ୍ୟୁସନ କରୁଛି, ମତେ ମାରି ପକେଇ ରଖିବ ବୋଲି।
ତୋ ସେଣ୍ଟରରେ କଣ୍ଟା ବାଡ଼େଇବି।
ସେଇଠି ରହିଯା।
ଆଉ କଣ କହୁଥିଲୁ?
ଇଏ ଶଳା, ତୁ ବୁଝିପାରିବୁନି ରେ। ଇଏ ତୋ କଥା କାଇଲେ କାଇଁ ପବନି ପଟିବନି। ଇଏ ସେଇଥିପାଇଁ ପରା ମୁଁ ତାକୁ ମୋ କଥା କହି ପଟଉଛି।
ନାଇଁ ନାଇଁ, ୟା ଜଗରିଖା ଯାହା କହୁଛି ସମ୍ପୂର୍ଣ୍ଣ ମିଛ କହୁଛି।
ମିଛ କହୁଛି? ତୁ ତାହେଲେ କହୁନୁ କଣଟା କହୁଥିଲା?
ହେ ଜଗରିଖା ମତେ ଆଣିକିରି ଅଧଘଣ୍ଟା ହେଲା ଏପଟ ସେପଟ ଖାଲି ଝାଡୁ ମାରିବା କଥା କହୁଛି।
ଝାଡୁ ମାରିବା କଲୁ?
ହଁ।
ଝାଡୁ ମାରିବା କଣ କହିଲୁ ରେ?
ଏ ନାଇଁ, ସେ କିଛି ନୁହଁ।
କଣ ସେ କିଛି ନୁହଁ? ଆରେ ସେ କଣ କିଛି ନୁହଁ? ଆଁ? କଣ କିଛି ନୁହଁ? ୟା ଜଗରିଖା ମତେ କହିଲା, ହଉ ଠିକ ଅଛି, ତମେ ଏଇଠି ବସିଲ, ବସ।
ହଉ, ଦେଖିଆ ଝାଡୁ ମାରି କେମିତି ମାରୁଛ।
ବସ ମ। ଏଇଠି ବସ, ମୁଁ କେମିତି ଝାଡୁ ମାରୁଛି ଏପଟ ସେପଟ ତମେ ଖାଲି ଦେଖ ଦେଖ। ହଇରେ ଜଗରିଖା, ଏଥର ଦେଖିଲୁ ତ?
ଝୁଲୁରେ ଓ ଓ ଝୁଲୁରେ ବାକାରି ଝୁଲ, ମୋ ଝୁଲି ଝୁଲି ଆସେ କାଉଣ୍ଟର ସେ, ଝୁଲି ଝୁଲି ଆସେ କାଉଣ୍ଟର ସେ, ହୋଇଛି ସେ ଫୁଲ ଫୁଲ ବାକାରି, ହୋଇଛି ସେ ଫୁଲ ଫୁଲ ମେଘ ଭିତରେ ବିଜୁଳି।
ବିଜୁଳି? ହଇରେ ଜଗରିଖିଆ, ତୁ ଝୁଲି ଝୁଲିକିରି ଇଏ ନର୍କରୁ ପୁରା ସ୍ୱର୍ଗ ଦେଖିଗଲା ନା କଣ?
ତୋ ସେଣ୍ଟରରେ କଣ୍ଟା ବାଡ଼େଇବି।
ଚାକିରି ଖାଇବି ବେ।
ଏ ଚାକିରି ଖା, ମତେ ବାଡ଼େଇବି। ଏ ତୋ ବେଟା କଣ ପବନି ତୋ।
ମ୍ୟାଡ଼ାମ ଅଛନ୍ତି କି? କାମରେ କହିବିନି।
ଏ ରେଜିଷ୍ଟରରେ ନାଁ ଏଣ୍ଟ୍ରି କରିଛ?
ନା କହିନି।
ଇଏ ତାହେଲେ ଦେଖାଇ ପାରିବନି।
ହଁ, କିନ୍ତୁ କାହିଁକି?
ଇଏ ଏଡ଼ିକି ଟିକେ ପୋଲିସ ଅଫିସର ହେଇକି କିଛି ଜାଣିପାରୁନ। ଇଏ ରେଜିଷ୍ଟରରେ ନାଁ ଏଣ୍ଟ୍ରି କର, ଡାକରା ପଡ଼ିଲେ ଆସୁ, ନହେଲେ ଦେଖାଇ ପାରିବ। ଯାଅ।
ଠିକ ଅଛି।
ହଁ।
ତାହେଲେ ମୁଁ ନାଁ ରେଜିଷ୍ଟ୍ରେସନ କରିବି।
ଇଏ ଏଇଠି ଖାତା ଥୁଆ ହେଇଛି। ଇଏ ଯାଉନ।
ଏବେ ମୁଁ ସାଙ୍ଗେ ସାଙ୍ଗେ। ହଁ, ନାଁ ରେଜିଷ୍ଟର ହେଇଗଲା। ମ୍ୟାଡ଼ାମ ଆସିବେ ତ?
ଏ ପବନି, ମ୍ୟାଡାମକୁ ଡାକ।
ହଁ, ଡାକୁଛି ଡାକୁଛି ଡାକୁଛି।
ଏ ମତେ କଣ ଝାଡ଼ା ଲାଗିଲାଣି।
ଆ, ଶୀଘ୍ର ଆସିଲ, ଶୀଘ୍ର।
ସାରେ, ଆପଣଙ୍କ ଥାନାରେ ଟିଭି ବି ଖରାପ ହେଇଛି କି? ମୁଁ କଣ୍ଟା ଦିଟା ବାଡ଼େଇଥାନ୍ତି।
I say, get out, get out.
ସାମାନ୍ୟ ପୋଲିସ ଅଫିସର ହେଇ ଏ ଡମ୍ବୁରୁ ପ୍ରଧାନ ଡମ୍ବୁରୁ ବଜେଇ ଦେଲା।
ନାଇଁ ଡମ୍ବୁରୁ ପ୍ରଧାନ, ଡମ୍ବୁରୁଟା ବାଜିନି, ଡମ୍ବୁରୁଟା ଏବେ ବାଜିବ। ମାନେ ହେଲା ଏଇ ଦେଢ଼ ମାସ ତଳେ ଇନ୍ସପେକ୍ଟର ଅଜିତ ସ୍ୱାଇଁର ମର୍ଡର ହେଇଥିଲା।
ଇଏ ହଁ ରେ, ଇଏ ସେଇଟାକୁ କିଏ ଛୁରୀ ପେଲି ମାରିଥିଲା। ଯାଇଥିଲୁ ମ୍ୟାଡାମଙ୍କ ବର ଘର, ତାରି ଘରକୁ ଯାଇଥିଲୁ ସମବେଦନା ଦବା ପାଇଁ।
ହେଲେ ମୋ ପାଖରେ ଖବର ଅଛି, ଇନ୍ସପେକ୍ଟର ଅଜିତ ସ୍ୱାଇଁ ଆଉ ମ୍ୟାଡାମରେ ଭଲରେ ପଡୁନଥିଲା।
ଇଏ କିଏ କହିଲା ବେ?
କିଏ କହିଲା? କିଏ କହିଲା? ଇଏ କହିବେ, ସେଇ ବିରୋଧୀ ବାଲାଙ୍କର କାମ ହେଇଯିବ।
ତ ମ୍ୟାଡାମ କହିଦବ, ଏବେ ଟିକେ ସତର୍କ ରହିବେ।
ତମ ଇଣ୍ଟିମିଡେସନ ତରିକା ଦେଖି ମତେ ହସ ଲାଗୁଛି ଇନ୍ସପେକ୍ଟର। ଏ ଠାରୁ କଥା ସଂଗ୍ରହ କରି ଚାଲି ଆସିଛୁ ମୋ ସହିତ ଯୁଦ୍ଧ କରିବାକୁ। ସେ ଇନ୍ସପେକ୍ଟର ମର୍ଡର କେସରେ ମତେ ବଦନାମ କରିବା ପାଇଁ ଆସିଛୁ?
No, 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 no madam, no. ମୁଁ ଆପଣ ଏଠି ବ୍ଲେମ୍ କରିବାକୁ ଆସିନି, ସତଟା କଣ ଜାଣିବାକୁ ଆସିଛି।
ଇଏ ସତ କାହିଁକି ମୋ ଉପରେ ସନ୍ଦେହ କରୁଛ? ସନ୍ଦେହ କରୁଛ କାହିଁକି?
ଦୋଷୀ କରିବିନି କେମିତି? ଦୋଷ ପରା ମୁଁ କରିଛି।
ରଶ୍ମି।
ମୁଁ ଅନୁତପ୍ତ।
ଦେଖ ରଶ୍ମି, ଆଜି ତମେ କିଛି ବି କୁହନି।
ଦେଖ, ମୋ ପାଖରେ ଧନ, ଜନ, ଯୌବନ ସବୁ କିଛି ଅଛି। ପୁରୁଷକୁ ଆନପଟା କରିବା ପାଇଁ ଯାହା ଯାହା ଦରକାର ସବୁ ମୋ ପାଖରେ ଅଛି।
ଛାଡ଼ କହୁଛି, ଛାଡ଼ କହୁଛି।
ସେ ତୁମର ମିଛ ସ୍ୱାଧୀନ ପ୍ରେମ ମୋ ଜୀବନ ଉଜାଡ଼ି ଦେବାକୁ ବସିଛି।
ଛାଡ଼ ମତେ।
ମୋ ମାମାଙ୍କ ଜୀବନ ସେ ଅଜିତ ମର୍ଡର କେସ୍ ସହିତ ମୋ ମାମାଙ୍କର କୌଣସି ସମ୍ପର୍କ ନାହିଁ। ମୁଁ ତମକୁ ମତେ ଗ୍ରହଣ କର, ମତେ ମ୍ୟାରେଜ କରିବା ପାଇଁ ତୁମେ ରାଜି ହେଇଯାଅ।
ମୋ ବାହାଘର ଠିକ ଚାଲିଛି। I say stop it! ମୁଁ ଏଠିକି ବାହାଘର କଥା ଆସିନି, ଏଠିକି ଆସିଛି ଇନ୍ସପେକ୍ଟର ଅଜିତ ସ୍ୱାଇଁର ମର୍ଡର କେସର ଇନଭେଷ୍ଟିଗେସନ କରିବାକୁ। ଶୁଣନ୍ତୁ ମ୍ୟାଡାମ, ଆପଣ ଟିକେ ସତର୍କ ରହିବେ, କାରଣ ଇନ୍ସପେକ୍ଟର ଅଜିତ ସ୍ୱାଇଁର ମର୍ଡର କେସର ଇନଭେଷ୍ଟିଗେସନ କରୁছে ଇନ୍ସପେକ୍ଟର ବିକାଶ ଦାସ। ହଁ, ତମକୁ ବି ସତର୍କ କରୁଛି, ମୋ ଚଲା ପଥରେ କେବେ ବି ପହଞ୍ଚିବା ନହେଲେ ଜରି ପଡ଼ି ପାଉଁଶ ହେଇଯିବ। ଆସୁଛି, ଦେଖା ହବ।
ଇଏ ଯାଉ ସେଇଟା। ଇଏ ସେଇଟା ଗୋଟେ ମାମୁଲି ଇନ୍ସପେକ୍ଟରଟା। ମ୍ୟାଡାମ ଚାହିଁଲେ ଆମର ଏସପି ଡିଏସପି ସବୁ ଜଏନ୍ କରି। ଧୈର୍ଯ୍ୟ ଧର ମା, ସବୁ ଠିକ ହେଇଯିବ। ମୁଁ ଆଉଛି, ଆଉଛି।
ମୁଁ କିନ୍ତୁ ଧୈର୍ଯ୍ୟ ଧରିପାରିବିନି।
ଧୈର୍ଯ୍ୟ ଧରିପାରିବୁନି? ଆଉ କଣ କରିବୁ?
ହଁ, ନାଇଁ, ସବୁଦିନ ନାଇଁ, ମୁଁ ମରିବି।
ହେ ମାଏ, ତୁ ଖାଲି ମୋ ଉପରେ ବିଶ୍ୱାସ ରଖ, ଦେଖିବୁ ସବୁ ଠିକ କରିଦେବି।
ତୁ କିଛି କରିପାରିବୁନି ମାମା। ମୁଁ ମରିଗଲେ ତୋର କିଛି ଫରକ ପଡ଼ିବନି, କାହିଁକି ନା ତୋ ମନ୍ତ୍ରୀ ପଦ ଭଲ ତ ତୁ ଭଲ।
ସବୁ ହେବ ବେଟା, ଆରେ ସବୁ ହବ। ତୋ ମାମା ଉପରେ ତୁ ଭରସା ରଖ, ଆଉ ଖୁବ ଶୀଘ୍ର ହବ। ମୁଁ ଏମିତି ଷ୍ଟାଇଲରେ ସେ ବିକାଶ ଦାସଟାକୁ ହରେଇବି, ସେ ପୁରା ମୂଷା ହେଇଯିବ।
ଏ ମ୍ୟାଡାମ, ନମସ୍କାର ମ୍ୟାଡାମ।
କିଏ ତମେ? କିଏ ତମେ?
ଏ ମ୍ୟାଡାମ, ମତେ ଚିହ୍ନି ପାରୁନାହାନ୍ତି? 13 ମାସ ଆପଣ ଆମ ଘରକୁ ଯାଇନଥିଲେ?
What? ମୁଁ ତମ ଘରେ ଯାଇଥିଲି?
ହଁ, ଆମ ଘରକୁ। ସେଇଦିନଠୁ ଆଜି ଯାଏ ଖାଲି ଆପଣ ମୁଁ ଖୋଜୁଛି, କୋଉଠି ପାଉନଥିଲି, ହେଲେ ଆଜି ପାଇଯାଇଛି ମ୍ୟାଡାମ। ମ୍ୟାଡାମ, ଆପଣ ଏ ମ୍ୟାଡାମ, ସେଇଦିନଠୁ ବିଶ୍ୱାସ କରି ଖୋଜୁଛି, ହେଲେ ମ୍ୟାଡାମ, ଆପଣଙ୍କର କଣ କିଛି ମନେ ନାହିଁ? ଦଶରଥ ସାଇଁ ଆଉ ତା ପୁଅ ପଶୁପେନ୍ଦୁ।
ହେଇ, ବାହାରି ଯା ମୋ ଘରୁ, ବାହାରି ଯା ମୋ ଘରୁ। ସେ ଦଶରଥ ନାଁଟା ଶୁଣି ସାରିଲା ପରେ ମୋ ଦେହ ଭିତରେ ନିଆଁ ଲାଗି ଯାଉଛି। Get out! I say get out!
Madam, ମୁଁ ଜାଣିଛି, ମୋ ବାପାର ନାଁଟା ଶୁଣିଲା ପରେ ଆପଣଙ୍କ ଦେହରେ ନିଆଁଟା ଲାଗିଯିବ। ଖାଲି କଣ ଆପଣଙ୍କ ଦେହରେ ନିଆଁ ଲାଗିଛି? ମୋ ବାପାଟା ମୋ ନାଙ୍ଗୁଡ଼ିରେ ଏମିତି ନିଆଁ ଲଗାଇଛି, ମୋ ନାଙ୍ଗୁଡ଼ି ଟେକି ପାଖିଟା ଆପଣ ବାପା। ସେଇଥିପାଇଁ ଆପଣଙ୍କର ମୋ ବାପା ନାଁଟା ମୁଁ ଧରୁନଥିଲି। ଖାଲି ଆପଣ ବାଧ୍ୟ କଲେ ବୋଲି ବାପା ନାଁଟା ଧରିଦେଲି। ଧରିଦେଲି କଣ, ଭାସି ତ ଗଲି ଆଉ। ହେଲେ ମ୍ୟାଡାମ, ମତେ କ୍ଷମା କରିଦିଅନ୍ତୁ ମ୍ୟାଡାମ। ମୁଁ ଆମ ବାପା ନାଁ କେବେ ଧରିବିନି ମ୍ୟାଡାମ। କ୍ଷମା କରିଦିଅନ୍ତୁ ମ୍ୟାଡାମ। ମୁଁ ତମ ଗୋଡ଼ ଧରୁଛି ମ୍ୟାଡାମ, ମତେ କ୍ଷମା କରିଦିଅନ୍ତୁ ମ୍ୟାଡାମ, ମତେ କ୍ଷମା।
ମାମା, ଲୋକଟା ଗୋଡ଼ ତଳେ ପଡ଼ି ଭୁଲ ମାଗୁଛି, ତାକୁ କ୍ଷମା କରିଦିଅ।
କଣ କହିବା ପାଇଁ ଚାହୁଁଛ?
ଏ ମ୍ୟାଡାମ, କଥା କଣ କି, କରୋନାରେ ମୋ ଅଣ୍ଟାଟା ପୁରା ଭାଙ୍ଗି ଯାଇଛି।
କଣ ହେଇଛି?
ଅଣ୍ଟାଟା ଭାଙ୍ଗି ଯାଇଛି ମ୍ୟାଡାମ। ଟଙ୍କା ପଇସା କରିବାକୁ ନାହିଁ, କୋଉ ବେପାର ବେପାର କିଛି କରିବାକୁ ପଇସା ନାହିଁ। ୟା ତାଠୁ ଧାର କରଜ କରି ଏଇ ଗାଁ ମୁଣ୍ଡରେ ଗୋଟେ ଟିମ୍ପ ଦୋକାନ ଦେଇଛି।
କଣ ହେଇଛି?
ଟିମ୍ପ ଦୋକାନ।
କଣ କହିଲ ତମେ? ନିମ୍ବ ଦୋକାନ ଦଉଛ?
ମୁଁ ଜାଣିଛି ପୁରା, ମୋ ବେପାର କଥା ଶୁଣିଲେ ଆପଣମାନେ ସମସ୍ତେ ନାକ ଟେକିବେ।
ମୋ ବାପା ଶଳାଟା ଦାୟୀ। ଗାନ୍ଧୀଗିରି କରି କରି ମୋ ବାପାଟା ଶଳା ମୋ ଜୀବନଟାକୁ ପୁରା ନଷ୍ଟ କରିଦେଲା। ମ୍ୟାଡାମ, ମୁଁ ବୁଝିପାରୁନି ମ୍ୟାଡାମ, ମୋ ବାପା ନାଁଟା ଧରିଲେ ଆପଣ ଏମିତି ଡେଉଁଛନ୍ତି କାହିଁକି? କଣ ଇଲେକ୍ସନରେ ଆପଣଙ୍କୁ ବିରୋଧ କରିଥିଲା ନା ଆଉ?
ବହୁତ କିଛି କରିଛି ତୋ ବାପା। ମୋ ଜୀବନଟା ସେ ବର୍ବାଦ କରିଦେଇଛି।
ଏ ମ୍ୟାଡାମ, ଏ କଣ ଗୋଟେ କରି ମୋ ବାପାର ଆଖିଟାକୁ ତାଡ଼ି ଦଉନାହାନ୍ତି, ତିନି ପାଞ୍ଚ ଯିବ।
ମୋର ଗୋଟିଏ ବୋଲି ପୁଅ ଥିଲା। ଯୋଉ ପ୍ରାଇଭେଟ କଲେଜର ତମ ବାପା ଅଧ୍ୟକ୍ଷ ଥିଲେ, ସେଇ କଲେଜରେ ମୋ ପୁଅ ପାଠ ପଢୁଥିଲା। ଆଉ ସେଇ ପରୀକ୍ଷାରେ ମୋ ପୁଅ କପି କରିଥିଲା ବୋଲି।
ବୁଝିଗଲି ମ୍ୟାଡାମ, ବୁଝିଗଲି। ଆପଣ ପୁଅ କପି କରିଥିଲା ଆଉ ମୋ ବାପାଟା କପି ଧରି ତାକୁ ଏକ୍ସପେଲ କରିଦେଲା। ଆଉ ଏତକ ନ କଲେ ମୋ ବାପାର ଛାତିଟା ପୁରା ଫାଟି ଯାଉଛି।
ତୋ ବାପାର ଛାତିଟା ଫାଟିଗଲାନି, ବରଂ ମୋ ଛାତିଟା ଫାଟିଗଲା। ଏଇ ଅପମାନକୁ ସହି ନ ପାରି ମୋ ପୁଅଟା ଆତ୍ମହତ୍ୟା କରି। ମୁଁ କିନ୍ତୁ ଛାଡ଼ିନି। ତାର ଜବାବ ମୁଁ ତାକୁ ପଥର ଦେଇ ଆଉ ସେ କଲେଜରୁ ମୁଁ ତାକୁ ଆଉଟ କରିଦେଇଛି।
ଆଉ ଏଇ ଏତକ ନ ହେଇଥିଲେ ମୋ ପରି ଗୋଟେ ଧର୍ମ ପରାୟଣ ଠାକୁର ଭକ୍ତ ଲୋକ କିମ୍ପ ବେପାର କରିଥାନ୍ତା? ବାପାଟା କାହା ପାଇଁ ଶତ୍ରୁ ମିତ୍ର ହେଇପାରେ, ହେଲେ ମୋ ପାଇଁ ସେ ପରମ ଶତ୍ରୁ। ଇଏ ମତେ ବା ପରୀକ୍ଷାରେ କପି କରିଦେଲାନି, ଖାଲି ଠାକୁରଙ୍କର ଆଶୀର୍ବାଦ ଅଛି ବୋଲି ମୁଁ ପାସ୍ କରି। ମ୍ୟାଡାମ, ଲେଖା ପାଠ ସିନା ଜାଣିନି, ହେଲେ ଗୋଲ ବୁଲେଇବା ପାଠ ସେଥିରେ ମୁଁ ଧୁରନ୍ଧର ମ୍ୟାଡାମ। ମା ତାରିଣୀ, ମା ମଙ୍ଗଳା, ମା ସରସ୍ୱତୀ କି ଡାକି ଏମିତି ଗୋଲ ବୁଲେଇଲି, ସିଧା ପରୀକ୍ଷାରେ ପାସ୍। ମୋ ଆଶୀର୍ବାଦ ମୋ ମୁଣ୍ଡ ଉପରେ ଅଛି। ମୋ ବୋଉ ମତେ କହିଲା, ଧନରେ, ତୋର ଏଇ କୁଚି କୁଚିଆ ଚୁଟିଟା ବଢିଆ ଦେଖାଯାଉଛି। ସତରେ ଖାଲି ମୟୂର ଚନ୍ଦ୍ରିକା ଟିକେ ଖୁଞ୍ଚିଦେଲେ ସତେ ଯେମିତି ଗୋପପୁରର କୃଷ୍ଣ, ମୁଁ ଠିକ ସେମିତି ହେବି। ମ୍ୟାଡାମ, ଦେଖନ୍ତୁ, ମୋ ମୁଣ୍ଡରେ ଗୋଟେ ମୟୂର ଚନ୍ଦ୍ରିକା ମାରି ଆଉ ଗୋଟେ ହାତରେ ବଂଶୀ ଧରିଦେଲେ ସତେ ଯେମିତି ଗୋପପୁରର କୃଷ୍ଣ ହେବି। ମୋ ସ୍ୱପ୍ନ ମତେ ହାତ ଛାଡ଼ି ଡାକୁଛି, ଯିବି। ମ୍ୟାଡାମ, ଆପଣଙ୍କ ଆଶୀର୍ବାଦ ଟିକେ ମୋ ମୁଣ୍ଡ ଉପରେ ରଖନ୍ତୁ ମ୍ୟାଡାମ, ଦେଖିବେ ପୁରା ଘାଣ୍ଟି ଦେବି।
କଣ କରିପାରିବ ତମେ?
ଇଏ କଣ ନ କରିପାରିବି କହୁନାହାନ୍ତି? ମୋ ବାପାଟା ବେତାଳ ସାଧନା କରି ହିରୋରୁ ଜିରୋ, ମୁଁ କିନ୍ତୁ ଜିରୋରୁ ହିରୋ ହେବା ପାଇଁ ପସନ୍ଦ କରେ। ମୁଁ କଳା ପାହାଡ଼ ଚଢ଼ିବା ଶିଖିନି, ଭାଙ୍ଗିବା ଶିଖିଛି। ଏଇ ଜାଣିବା ଶିଖିନି ମ୍ୟାଡାମ, ଛଡ଼େଇ ଆଣିବା ଶିଖିଛି। ମୁଁ ଇତିହାସର ଅଜାତଶତ୍ରୁ। ସିଂହାସନ ପାଇଁ ବାବା ବିମ୍ବିସାରକୁ ହତ୍ୟା କରିବା ମୁଁ ଆରାମସେ ସିଂହାସନ ପାଇଁ ଶାହଜାହାନକୁ ବି ବନ୍ଦୀ କରିପାରେ। ମୋ ସ୍ୱପ୍ନ ପୂରଣ ନହେଲେ ମୁଁ ପାଗଳ ହେଇଯିବି, ପାଗଳ। ଆଉ ମୋ ପାଗଳ ଆମେ ଦେଖି ସମସ୍ତେ କହିବେ, ଆଇଲା କଳା ପାହାଡ଼, ଭାଙ୍ଗିବ ଲୁହାର ବାଡ଼।
ତମ ସ୍ୱପ୍ନ ପୂରଣ ହବ ଆଉ ତମେ ବି ଉପରକୁ ଉପରକୁ ଯିବ। ଆଚ୍ଛା, ଏ କଥା ଶୁଣି ସାରିଲା ପରେ ତମ ବାବା ଯଦି ପ୍ରତିବାଦ କରନ୍ତି?
ଇଏ ମ୍ୟାଡାମ, ପୁଣି ଟେନ୍ସଟା ଭୁଲ ହେଇଯିବ। କହିଦେଲା ଅବସ୍ଥାରେ ମୋ ବାପାଟା ମୁହଁକୁ ତକିଆ ପକେଇ ମାରିବେ।
Very good. ତମ ଭଳି ପିଲାଟା ମୋର ନିହାତି ଦରକାର ଥିଲା। ବିଶ୍ୱାସ କର, ମୋ ପାଖରେ ଅନେକ କର୍ମଚାରୀ ଅଛନ୍ତି, ହେଲେ ସେମାନେ କେହି ଭିଡ଼କୁ ନୁହଁ, ସବୁ ଓଡ଼ା ପଇସା ଦିଆ।
ନାଇଁ ମ୍ୟାଡାମ, ନାଇଁ, ମୋର ସେ ପଇସା ଲୋଭ ନାହିଁ। ଖାଲି ଆପଣଙ୍କ ଆଶୀର୍ବାଦ ମୋ ମୁଣ୍ଡ ଉପରେ ରଖନ୍ତୁ। ଟଙ୍କାଟା କଣ ମୋ ପାଇଁ ଏତେ ବଡ଼?
ଲାଗିଲା, ଲାଗିଲା, ଲାଗିଲା। ତମ କଥା ଶୁଣି ସାରିଲା ପରେ ମତେ ବହୁତ ଭଲ ଲାଗିଲା। ତାଠାରୁ ବେଶୀ ଭଲ ଲାଗିଲା ତମେ ଉପରକୁ ଯିବା ପାଇଁ ଯୋଉ ସ୍ୱପ୍ନ ଦେଖିଛ, ବହୁତ ଭଲ ଲାଗିଲା। ଆଚ୍ଛା ଶୁଭେନ୍ଦୁ, ଗୋଟେ ଅର୍ଜେଣ୍ଟ କାମ ପାଇଁ ବାହାରକୁ ଯାଉଛି। ଆସିଲା ପରେ ଆମେ କଥା ହେବା। ଆସୁଛି ମାରେ ଶୁଭେନ୍ଦୁ ରହିଲୁ।
ଠିକ ଅଛି ମାମା।
ରହିଲି ମ୍ୟାଡାମ, ମ୍ୟାଡାମ, ରହିଲି ମ୍ୟାଡାମ। ନମସ୍କାର ମ୍ୟାଡାମ, ନମସ୍କାର। ମ୍ୟାଡାମକୁ ମୁଁ କୁଆଡ଼େ ଭଲ ଲାଗିଲି। ହଁ, ମିଠା ତ ସମସ୍ତଙ୍କୁ ମିଠା ଲାଗେ।
କିଏ ଘରେ କଣ କେହି ନାହାନ୍ତି ନା କଣ?
ଘରେ କେହି ନାହାନ୍ତି।
ବଢିଆ ହେଲା, ଏଇଟା ମୋର ଚନ୍ଦ୍ରିକା ମାରିବା ପାଇଁ ମୋଠୁ ବଡ ସୁବର୍ଣ୍ଣ ସୁଯୋଗ।
ସୁବର୍ଣ୍ଣ ସୁଯୋଗ ମାନେ?
ନାଇଁ, କଥା କଣ କି, ଏଇ ବାଟରୁ ଆସିଲା ବେଳେ ଏଇଟା କରିକି ଆସିଥିଲି।
ମଦ?
ମଦ ନୁହେଁ, ସମରସ, ସମରସ। ଦେଖିବେ ମ୍ୟାଡାମ, ଦି ଢୋକ ପିଇ ଦିଅନ୍ତୁ, ସେ ବିକାଶ ଦାସ ଆପଣଙ୍କୁ ଯୋଉ ଟେନସନ ଦେଇଛି ସବୁ ଭୁଲିଯିବେ।
ତମେ ମତେ ମଦ ଦଉଛ ପିଇବାକୁ?
ହଁ।
ସତ କହୁଛ?
ସତ କହୁଛି।
ଟେନସନ ସବୁ ଭୁଲି ଯାଇଛି?
ସବୁ ଭୁଲିଯିବ। ମ୍ୟାଡାମ, ଆପଣ ଯଦି ଖରାପ ନ ଭାବିବେ ତାହେଲେ ମଦଟାକୁ ମୁଁ ମୋ ନିଜ ହାତରେ ଆପଣଙ୍କୁ ପିଇଦେବି।
ତମେ କାହିଁକି ତମ ହାତରେ ମତେ ପିଆଇଦବ?
ଏ ଗୋଟେ ଖୁସି ଆଉ।
କୋଉ ଖୁସି?
ହଁ, ଖୁସି ହେବିନି? ଆରେ, ମୋ ପରି ଗୋଟେ ଡିମ୍ବ ହେଇପାରିକି ଆପଣଙ୍କ ମାମା ଏ ଘରେ ଆଶ୍ରୟ ଦେଲେ, ୟା ବଡ ଖୁସି ଆଉ କଣ ଅଛି କହିଲ?
ମୁଁ କିନ୍ତୁ ତମ ହାତରୁ ସେଇଦିନ ମଦ ପିଇବି ଯୋଉଦିନ ତମେ ମୋ ପାଇଁ ଗୋଟେ କାମ କରିବ।
କାମ? ଆରେ, କୋଉ କାମ କହୁନାହାନ୍ତି ମ୍ୟାଡାମ?
ଆସନ୍ତା ତିଥିରେ ବିକାଶ ଦାସର ବାହାଘର। ବାଜା ବାଜିବ, ରୋଷଣୀ ଜଳିବ, ଆଉ ବାଣ ଫୁଟିବ। ବମ୍। ଶୁଭେନ୍ଦୁ, ବାଣ ଫୁଟିବା ଦରକାର। ଶୁଭେନ୍ଦୁ, ବାଣ ଫୁଟିବା ଦରକାର।
ବାଣ ଫୁଟିବ, ବାଣ ଫୁଟିବ, ସେ ବିକାଶ ଦାସଟା ମରିବ। ହେଲେ ସେଇ ଖୁସିରେ ତମେ ଦି ପେଗ ନେଇ।